ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ, ବିଜେଡି ମିଶିବ କଂଗ୍ରେସ ସହ। ନବୀନ ହାତ ହଲାଇ ଦେଲେ ବାଜି ବଦଳିଯିବ। ପୂରଣ ହେବ ନବୀନଙ୍କ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ। କଂଗ୍ରେସ ସହ ମିଶି ବିଜେଡି ପୁଣି ଥରେ ସରକାର ଗଢ଼ିବାକୁ ଯାଉଛି। ଆଉ ଅଳ୍ପ ଦିନରେ ବିଜେପି ସରକାର ଭାଙ୍ଗିଦେବ ବିଜେଡି। ବିଜେଡିରେ ଚାଲିଛି ବଡ଼ ଷଡ଼ଯନ୍ତ୍ର। ନବୀନ ହାତ ହଲାଇ ଦେଲେ ପୁଣି ବାଜିଯିବ ବଦଳି। 2024 ନିର୍ବାଚନରେ ବିଜେଡିକୁ ହରାଇ ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ ସରକାର ଗଢ଼ିଛି। ହେଲେ ସରକାର ଗଢ଼ିବା ପରଠୁ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ତେବେ ଏହାରି ଭିତରେ ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ହାଇକୋର୍ଟରେ କେସ୍ ଚାଲିଛି। ବିଜେପିର 7 ବିଧାୟକ କଟିବେ, ଉପନିର୍ବାଚନ ହେବ ଓ ସେଠାରେ ବିଜେଡି ଜିତିବ। କଂଗ୍ରେସ ସହ ହାତ ମିଶାଇ ସରକାର ଗଢ଼ିବା ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଥିବା ଭାଷଣରେ କହିଛନ୍ତି ଦେବାଶିଷ ସାମନ୍ତରାୟ। ଦେବାଶିଷଙ୍କ ହିସାବରେ ବର୍ତ୍ତମାନ ନିର୍ବାଚନରେ ଅନିୟମିତତା ଦର୍ଶାଇ 7ଟି ମାମଲା ହାଇକୋର୍ଟରେ ରୁଜୁ ହୋଇଛି। ଖୁବଶୀଘ୍ର ସେହି 7ଟି ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବ। ସେହି ଉପନିର୍ବାଚନରେ ନବୀନ ପଟ୍ଟନାୟକ ହାତ ହଲାଇ ଆସିଲେ ତାହା ବିଜେଡିର ହେବ। ଏହାପରେ କଂଗ୍ରେସ ସହିତ ସାମିଲ ହୋଇ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ଗଠନ କରିବେ ବୋଲି ଦେବାଶିଷ କହିଛନ୍ତି। ତେବେ କେବଳ ଏତିକି ନୁହେଁ, ସେ ଆହୁରି କହିଛନ୍ତି ଯେ ମୁଁ ନବୀନ ପଟ୍ଟନାୟକଙ୍କୁ କହିଛି, ଆପଣ 7ଟି ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ପାଇଁ ପ୍ରସ୍ତୁତ ରୁହନ୍ତୁ। କେବଳ ସେହି ନିର୍ବାଚନ ମଣ୍ଡଳୀରେ ଥରେ ଥରେ ପ୍ରଚାରକୁ ଗଲେ ଯଥେଷ୍ଟ ହେବ। ବାସ୍, ଏହାପରେ ବିଜେଡି ହାତରେ ସେହି 7ଟି ନିର୍ବାଚନ ମଣ୍ଡଳୀ ଆସିଯିବ। ତାପରେ କଂଗ୍ରେସ ସମର୍ଥନରେ ବିଜେଡି ପୁଣି ଥରେ ସରକାର ଗଢ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।